ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବୋରୱେଲ୍ ଅପରେସନରେ ପଡ଼ିବା ପାଇଁ ଯାଉଛି ପୂର୍ଣ୍ଣଚ୍ଛେଦ। ପ୍ରାୟ 80 ଫୁଟ ତଳେ ଫସି ରହିଥିବା 10 ବର୍ଷର ବାଳକ ରାହୁଲକୁ ଉଦ୍ଧାର କରିବା ପାଇଁ ଆଉ ମାତ୍ର କେଇ ଫୁଟ ବାକି। ବୋରୱେଲ୍ ଠାରୁ ସମାନ୍ତରାଳ ଭାବରେ ବିରାଟ ଗାତ ଖୋଳାଯିବା ପରେ ରାହୁଲକୁ ଉଦ୍ଧାର ପାଇଁ ଖୋଳା ଚାଲିଛି ଟନେଲ, ଯେଉଁ ଟନେଲ ଜରିଆରେ ରାହୁଲ ପାଖରେ ପହଞ୍ଚି ତାକୁ ଉଦ୍ଧାର କରାଯିବ। ରାହୁଲ ଫସିଥିବା ବୋରୱେଲକୁ କନେକ୍ଟ କରିବା ପାଇଁ ଟନେଲ ଆଉ ମାତ୍ର କିଛି ଫୁଟ ବାକି ଅଛି। ଛତିଶଗଡ଼ ରାୟପୁର ଜାଞ୍ଜଗିରି ଚାମ୍ପା ଉପରେ ସାରା ଦେଶର ନଜର ଅଟକିଛି। ରାହୁଲକୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଦିନରାତି ଏକ କରିଦେଇଛନ୍ତି। ପାଣି ଭିତରେ ପାଖାପାଖି 80 ଘଣ୍ଟା ଅଧାବୁଡ଼ା ଅବସ୍ଥାରେ ରହିଥିବା ରାହୁଲକୁ ନେଇ ସମସ୍ତଙ୍କ ମନରେ ଅନେକ ଆଶା ଏବଂ ଆଶଙ୍କା। 3 ଦିନର ରେସ୍କ୍ୟୁ ଅପରେସନ୍ ସଫଳ ହେବା ପାଇଁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଟନେଲ ଖୋଳାଯାଉଥିବା ବେଳେ ମଝିରେ ଏକ ବଡ଼ ପଥର ପଡ଼ିଯିବାରୁ ତାକୁ କାଟିବାରେ ସମସ୍ୟା ଦେଖାଦେଇଥିଲା। ତଥାପି ରେସ୍କ୍ୟୁ ଟିମ୍ ଆଦୌ ନିରାଶ ହୋଇନଥିଲେ। ପଥର କଟାଯାଇ ଟନେଲର ମୁହଁ ବାହାରିବା ପାଇଁ ମାତ୍ର 2ରୁ 3 ଫୁଟ ବାକି ଅଛି। ରାହୁଲ କେମିତି ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଯାଉ, ସମସ୍ତ ଦେଶବାସୀ ଏଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଛତିଶଗଡ଼ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ରେସ୍କ୍ୟୁ ଅପରେସନକୁ ଅତି ପାଖରୁ ନିରୀକ୍ଷଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। କୁହାଯାଉଛି, ଆଜି ସକାଳୁ ରାହୁଲ କଦଳୀ ଖାଇଛି ଏବଂ ଓଆର୍ଏସ୍ ପିଇଛି। ଅପରେସନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦିନ ରାତି ଏକ କରିଦେଇଛନ୍ତି ଉଦ୍ଧାରକାରୀ ଦଳ ଏବଂ ଅପରେସନ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରେସ୍କ୍ୟୁ କରିବା ପାଇଁ, ଅର୍ଥାତ୍ ରାହୁଲକୁ ବାହାର କରିବା ପାଇଁ ଆଉ ମାତ୍ର କେଇ ଫୁଟର ବ୍ୟବଧାନ। ପ୍ରାୟ 80 ଫୁଟ ତଳେ ଫସି ରହିଥିବା 10 ବର୍ଷର ବାଳକ ରାହୁଲକୁ ଉଦ୍ଧାର କରିବା ପାଇଁ ଆଉ ମାତ୍ର କେଇ ଫୁଟ ବାକି ଅଛି। ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ବୋରୱେଲ ଠାରୁ ସମାନ୍ତରାଳ ଭାବରେ ଗୋଟେ ବିରାଟ ଗାତ ଖୋଳାଯିବା ପରେ ରାହୁଲକୁ ଉଦ୍ଧାର କରିବା ପାଇଁ ଟନେଲ ଖୋଳାଯାଇଛି, ଯେଉଁ ଟନେଲ ଜରିଆରେ ରାହୁଲଙ୍କ ପାଖରେ ପହଞ୍ଚି ତାକୁ ଉଦ୍ଧାର କରାଯିବ। ରାହୁଲ ଫସିଥିବା ବୋରୱେଲକୁ କନେକ୍ଟ କରିବା ପାଇଁ ଟନେଲ ଆଉ ମାତ୍ର କିଛି ଫୁଟ ବାକି ଅଛି। ଛତିଶଗଡ଼ ରାୟପୁର ଜାଞ୍ଜଗିରି ଚାମ୍ପା ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି ଏବଂ ଆମେ ଲଗାତାର ଭାବରେ ଦେଖୁଛେ, ଦିନ ତମାମ ଏହି ଖବର ଶିରୋନାମା ପାଲଟିଛି ଏବଂ ସମସ୍ତଙ୍କ ନଜର ରହିଛି କିଭଳି ଭାବରେ ସୁରକ୍ଷିତ ରାହୁଲକୁ ଉଦ୍ଧାର କରାଯିବ। 80 ଘଣ୍ଟା ପାଖାପାଖି ହେଲାଣି, ନିଶ୍ଚୟ ସମସ୍ତଙ୍କର ଆଶଙ୍କା ବଢ଼ୁଛି ଏବଂ ଅନେକ ଆଶଙ୍କା ମଧ୍ୟ ମନରେ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଭିତରେ ରେସ୍କ୍ୟୁ ଅପରେସନରେ ଲାଗିଥିବା ଉଦ୍ଧାରକାରୀ ଦଳ କିନ୍ତୁ ନିରାଶ ହୋଇନାହାନ୍ତି। ବିଭିନ୍ନ ବାଧା ବିଘ୍ନ ଏବଂ ପ୍ରତିବନ୍ଧକ ସାମ୍ନାକୁ ଆସୁଛି, କିନ୍ତୁ ତାକୁ ମୁକାବିଲା କରି ବର୍ତ୍ତମାନ ଉଦ୍ଧାରକାରୀ ଦଳ ଆଗେଇ ଚାଲିଛନ୍ତି ଏବଂ କୁହାଯାଉଛି, ରାହୁଲ ଠାରୁ ଉଦ୍ଧାରକାରୀ ଦଳ ପହଞ୍ଚିବା ପାଇଁ ଆଉ ମାତ୍ର କେଇ ଫୁଟର ବ୍ୟବଧାନ, ଅର୍ଥାତ୍ ମାଟି ଖୋଳାଯାଇଛି, ଟନେଲ ଖୋଳାଯାଇଛି ଏବଂ ଟନେଲ ଦେଇ ରାହୁଲକୁ ଉଦ୍ଧାର କରାଯିବ। ସେଥିପାଇଁ ସମସ୍ତ ପ୍ରକାର ବଳ ଏବଂ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଚାମ୍ପା ଅଞ୍ଚଳ ଗୋଟେ ପ୍ରକାର ଲୋକାରଣ୍ୟ ହୋଇଛି। ଅନେକ ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଘଟଣାର ସମୀକ୍ଷା କରିସାରିଛନ୍ତି। ଅର୍ଥାତ୍ ପୁରା ଏହି ଘଟଣା ଉପରେ ବା ଏଭଳି ଏକ ବିରଳ ଘଟଣା ଉପରେ ସମସ୍ତଙ୍କର ନଜର, ଦେଶବାସୀଙ୍କର ନଜର ଏବଂ ପ୍ରଶାସନର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବଢ଼ିଛି। କିଭଳି ଭାବରେ ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ତମାମ ପ୍ରଚେଷ୍ଟା ଏବଂ ଉଦ୍ୟମ ଜାରି ରହିଛି। ଏ ଗୋଟେ ବିରାଟ ଅଭାବନୀୟ ଖବର ଆମେ କହିପାରିବା। ଅତୀତରେ ମଧ୍ୟ ଆମେ ଦେଶରେ ଏଇଭଳି ଅନେକ ଘଟଣା ଦେଖିଛେ, ତା ସତ୍ତ୍ୱେ ସେଭଳି ଘଟଣାରୁ ଆମେ କୌଣସି ଶିକ୍ଷା ଲାଭ କରିନାହେଁ ଏବଂ ପରବର୍ତ୍ତୀ ସମୟରେ ଆଜି ସେଇଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି ଏବଂ ଦେଶବାସୀଙ୍କୁ ମଧ୍ୟ ବ୍ୟଥିତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଛୋଟ ଛୁଆ ଏତେ ସମୟ ଧରି ଟନେଲ ଭିତରେ ବା ଗାତ ଭିତରେ ଫସି ରହିବା ସମସ୍ତଙ୍କୁ ହତବାକ କରିବା ସହିତ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ମଧ୍ୟ ସମସ୍ତେ କି 80 ଘଣ୍ଟା ହେଲା କିଭଳି ଭାବରେ ଛୁଆଟି ସେ ଭିତରେ ରହିଥିବ। ଏବଂ ଅନ୍ୟପଟେ ରେସ୍କ୍ୟୁ ଟିମ୍ ପୂର୍ବରୁ ମଧ୍ୟ କିଛିଟା ଅଭିଜ୍ଞତା ରହିଛି ଏଭଳି ରେସ୍କ୍ୟୁ ଅପରେସନର, ତାକୁ ଆଧାର କରି ବର୍ତ୍ତମାନ ସବୁ ପ୍ରକାର ରଣକୌଶଳ ଆପଣାଇ କିଭଳି ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଜାରି ରହିଛି। କୁହାଯାଉଛି, ଟନେଲ ଯେଉଁ ଖୋଳାଯାଇଛି ତା ପାଖରୁ ରାହୁଲ ଆଉ ମାତ୍ର କେଇ ମିଟର ଦୂରରେ ରହିଛି, ଅର୍ଥାତ୍ ଆଶା କରାଯାଇପାରେ ଖୁବ୍ ଶୀଘ୍ର ରାହୁଲକୁ ସେଇ ଜାଗାରୁ ଉଦ୍ଧାର କରାଯିବ। ଆପଣ ଚିତ୍ରରେ ଦେଖିପାରୁଛନ୍ତି କିଭଳି ଭାବରେ ଉଦ୍ଧାରକାରୀ ଦଳ ଦିନରାତି ଏକ କରି ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି। ଅନେକ ପ୍ରତିବନ୍ଧକ ସାମ୍ନାରେ ଆସିଛି, ଏଭଳିକି ପଥର ମଧ୍ୟ ଆସିଥିଲା, ତାକୁ ମଧ୍ୟ ସେଇଭଳି ବିଘ୍ନକୁ ପାର କରି ଆଗକୁ ବଢ଼ୁଛନ୍ତି ରେସ୍କ୍ୟୁ ଟିମ୍। ଏବଂ ଆଶା ଏବଂ ଅପେକ୍ଷା ସମସ୍ତଙ୍କର ରହିଛି କି ସୁରକ୍ଷିତ ଭାବରେ ରାହୁଲ ଖୁବ୍ ଶୀଘ୍ର ଉଦ୍ଧାର ହୋଇଯିବେ। ଏଭଳି ଏକ ବିରଳ ଘଟଣା ଉପରେ ଆଜି ଦିନତମାମ ଦେଶବାସୀଙ୍କର ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀ ଖାସ କରିକି ଭୂପେଶ ବାଘେଲ ମଧ୍ୟ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ତା ସହିତ କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଘଟଣାର ସମ୍ପୂର୍ଣ୍ଣ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ପ୍ରଶାସନିକ ଅଧିକାରୀ ଏବଂ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟପଟେ ଚିତ୍ରରେ ଦେଖୁଛନ୍ତି ଯେଉଁଠି ଗାତ ଖୋଳାଯାଉଛି, ଅର୍ଥାତ୍ ଗୋଟେ ଟନେଲ ସଦୃଶ୍ୟ ଗାତ କରାଯାଉଛି ଏବଂ ତାରି ମଧ୍ୟ ଦେଇ ରାହୁଲକୁ ଉଦ୍ଧାର କରାଯିବ ଏବଂ ଆଶା କରାଯାଉଛି ଆଉ କିଛି ସମୟର ଅପେକ୍ଷା, ପାଖାପାଖି ରେସ୍କ୍ୟୁ ଅପରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି ଯେତେବେଳେ ରାହୁଲକୁ ଉଦ୍ଧାର କରାଯିବ। ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ସୁରକ୍ଷିତ ଭାବରେ ରାହୁଲକୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯିବ, କାରଣ ଆଉ ମାତ୍ର କେଇ ଫୁଟର ବ୍ୟବଧାନ ରହିଛି ଟନେଲ ଠାରୁ। ତେଣୁ ଆଶା କରାଯାଇପାରେ ଆଉ କିଛି ସମୟ ପରେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୁଗଲ ତିୱାରୀ, ଆମ ପ୍ରତିନିଧି, ଛତିଶଗଡ଼ ପ୍ରତିନିଧି, ଯିଏକି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ତାଜା ଅପଡେଟ୍ ଜାଣିବା। जुगल, अभी का हालात क्या है, अपडेट क्या है आपके पास? जुगल जी, सुन पा रहे हैं मुझे? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଆମ ଛତିଶଗଡ଼ ପ୍ରତିନିଧିଙ୍କ ଠାରୁ ଅପଡେଟ୍ ଆଣିବା ପାଇଁ, ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ ଅଛି ଏବଂ ବାସ୍ତବରେ କେତେ ସମୟ ଲାଗିପାରେ ଏବଂ କେତେ ଜଣ ଅଧିକାରୀ ବର୍ତ୍ତମାନ ମୁତୟନ ରହିଛନ୍ତି, ସୁରକ୍ଷା ଦାୟିତ୍ୱରେ କେତେ ଜଣ ଅଛନ୍ତି, କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ କ'ଣ ସବୁ ଯୋଜନା କରାଯାଉଛି, ସେ ସମ୍ପର୍କିତ ଅପଡେଟ୍ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ଆଣିବା ପାଇଁ ଚେଷ୍ଟା କରିବୁ। ଅନ୍ୟପଟେ ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଉଦ୍ଧାରକାରୀ ଦଳ ଦୀର୍ଘ ସମୟ ଧରି ଲାଗି ରହିଛନ୍ତି କୌଣସି ପରିସ୍ଥିତିରେ।
मुहिम भी है कि राहुल को बचाना है और हमारे दर्शक और पूरे देशवासी यही जानना चाहते हैं कि राहुल के साथ हो क्या रहा है, पल पल की अपडेट। कलेक्टर से जब चर्चा की गई और अभी जो बातें खुल के आई है उससे यही है कि राहुल के जितने चाहने वाले हैं उनके लिए एक अच्छी खबर है कि राहुल खाना मांग रहा है, राहुल मूवमेंट कर रहा है और स्वास्थ्य के विभाग की जो टीम है उन्होंने ने उन्हें देखा है, उन्हें निगरानी की है, तो ये बहुत अच्छी खबर है। मैं दिखाऊंगा कि किस तरीके से जो है अभी जो कलेक्टर ने कहा कि अंतिम चरण पे है उनके काम, तो अंतिम चरण पे लगभग काम दिख रहा है, क्योंकि जो एसडीआरएफ की टीम थी, एनडीआरएफ की जो टीम थी, वो लोग जो है बैठे हैं अंदर, कुछ जो है काम चल रहा है जो अंतिम चरण का काम है और ये काम जैसे ही खत्म होगा तो जो लाने वाले रेस्क्यू टीम है जो वहां अंदर से लेकर के राहुल को आएंगे, जो मेडिकल के टीम है उनकी भी पूरी तैयारी की गई है। तो कुल मिलाकर के जो तैयारी है वो अंतिम चरण पे है, ऐसा कलेक्टर भी कह रहे हैं। यहाँ जो आसपास के ग्रामीण हैं हर कोई उनकी सलामती चाह रहा है और हर कोई यही निगाहें और टकटकी लगाए बैठा है कि राहुल कितनी जल्दी वापस आएगा। स्वास्थ्य विभाग के लोग भी अलर्ट पर हैं कि राहुल को जैसे ही बाहर आता है तो उसे पहले चेक किया जाएगा, उसके बाद यह डिसाइड किया जाएगा कि किस अस्पताल में उन्हें ले जाना है, क्या कंडीशन है। इसके लिए बाकायदा जिला प्रशासन ने अलग-अलग हॉस्पिटल को और स्पेशलिस्ट जो हैं उन्हें अलर्ट पे रखा है।
ବିଲକୁଲ, ଆପଣ ଶୁଣି ଦେଖିପାରୁଥିଲେ ବର୍ତ୍ତମାନ ଚିତ୍ର ଏବଂ ଆମ ପ୍ରତିନିଧି ମଧ୍ୟ ତାଜା ସୂଚନା ଦେଉଥିଲେ। ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ କେଇ ଫୁଟର ବ୍ୟବଧାନ ରହିଛି, ଭିତରକୁ କିଛି ରେସ୍କ୍ୟୁ ଅଧିକାରୀ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଯିବେ ଏବଂ ଘଟଣାସ୍ଥଳରେ ମଧ୍ୟ, ଅର୍ଥାତ୍ ଉପରେ ବାହାରେ ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି। ପୁରା ଘଟଣାର ସେମାନେ ତଦାରଖ କରୁଛନ୍ତି, କିଭଳି ସୁରକ୍ଷିତ ରେସ୍କ୍ୟୁ କରାଯିବ ସେ ନେଇ ବିଭିନ୍ନ ପ୍ରକାର ରଣକୌଶଳ ଆପଣା ଯାଉଛି ଏବଂ ଏସବୁ ଭିତରେ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ଭିତରକୁ ଯିବେ କିଛି ମେଡ଼ିକାଲ ଟିମ୍ର ଅଧିକାରୀ ଏବଂ ରେସ୍କ୍ୟୁ ଅପରେସନର ଅଧିକାରୀ, ଅର୍ଥାତ୍ ସେମାନେ ଟନେଲ ଭିତରେ ଯାଇ ରାହୁଲକୁ ରେସ୍କ୍ୟୁ କରି ବାହାରକୁ ନେଇ ଆସିବେ ଏବଂ ତାପରେ ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ନିଶ୍ଚୟ ଯାଞ୍ଚ କରାଯିବ ଏବଂ ତାପରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯିବାର ଆବଶ୍ୟକତା ରହୁଛି କି ତାଙ୍କୁ କେଉଁ ଜାଗାରେ ରଖାଯିବ, ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ସେ ନେଇ ଏବଂ ଡାକ୍ତରୀ ଟିମ୍ ସେ ନେଇ ନିଷ୍ପତ୍ତି ନେଇପାରନ୍ତି। ଅନ୍ୟପଟେ ପୁରା ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତେ ଚିନ୍ତିତ ଏବଂ ଏଇଭଳି ଘଟଣାକୁ ନେଇ ସମସ୍ତେ ମର୍ମାହତ ଏବଂ ପ୍ରତିଟି ଜାଗାରେ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ରାହୁଲ କିଭଳି ସୁରକ୍ଷିତ ଉଦ୍ଧାର ହୋଇ ବାହାରକୁ ଆସିଯିବ। ସୂଚନା ମୁତାବକ ଏନ୍ଡିଆର୍ଏଫ୍ ଏବଂ ବିଭିନ୍ନ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେକୌଣସି ପରିସ୍ଥିତିରେ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ସମସ୍ତେ ତୟାର ଅଛନ୍ତି ଏବଂ ଆମେ ଦେଖୁଥିଲେ ଲଗାତାର ଭାବରେ ଯେତେବେଳେ ଏକ ସୁଡ଼ଙ୍ଗ ଖୋଲାଯାଉଥିଲା ସେ ସମୟରେ ଅନେକ ବାଧାବିଘ୍ନ ସାମ୍ନାକୁ ଆସୁଥିଲା, କିଛି ଜାଗାରେ ପଥର ମଧ୍ୟ ଆସିଥିଲା ଏବଂ ସେସବୁକୁ ମଧ୍ୟ ଖୋଲାଯାଇଥିଲା। ସେସବୁ ବାଧାବିଘ୍ନକୁ ହଟାଇ ବର୍ତ୍ତମାନ ଉଦ୍ଧାରକାରୀ ଦଳ, ଯାହା ସୂଚନା ରହୁଛି, ଆଉ କେଇ ମିଟର ବ୍ୟବଧାନ ଦୂରରେ ଅଛନ୍ତି, ଅର୍ଥାତ୍ ଗୋଟେ ପ୍ରକାର ଏଇ ରେସ୍କ୍ୟୁ ଅପରେସନର ଅନ୍ତିମ ପର୍ଯ୍ୟାୟ ଚାଲି ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେହେତୁ ରାହୁଲକୁ ମଧ୍ୟ ସକାଳେ ଖାଇବା ପାଇଁ ଦିଆଯାଇଥିଲା, ଅକ୍ସିଜେନ୍ ଦିଆଯାଉଛି, ସେ ଦୃଷ୍ଟିକୋଣରୁ ଆଶା କରାଯାଇପାରେ କି ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ହୁଏତ ଏତେ ବିଗିଡ଼ି ନଥିବ ବା ଏଇଭଳି କୌଣସି ବଡ଼ ଆଶଙ୍କା କରାଯାଇ ନପାରେ। କିଭଳି ସୁରକ୍ଷିତ ତାଙ୍କୁ ଉଦ୍ଧାର କରାଯିବ ତାହା ହିଁ ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ପୁରା ଦେଶ ସହିତ ଯାହା ସୂଚନା ରହିଛି କି ସକାଳେ କିଛି ଖାଇବା ପାଇଁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 10ରୁ 12 ଘଣ୍ଟା ହେଲାଣି ବର୍ତ୍ତମାନ ରାହୁଲକୁ ଖାଇବା ପାଇଁ ଦିଆଯାଇ ନାହିଁ ବା ସେଭଳି କିଛି ସମ୍ଭବ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଅନ୍ତିମ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ୍ ଆସିଗଲାଣି, ଅର୍ଥାତ୍ ଆଉ କିଛି ସମୟ ପରେ ଆଶା କରାଯାଇପାରେ କି ରେସ୍କ୍ୟୁ ଅପରେସନ୍ ବା ଉଦ୍ଧାରକାରୀ ଦଳର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହିତ କିଛି ଡାକ୍ତରୀ ଟିମ୍ ସଦସ୍ୟ ସୁଡ଼ଙ୍ଗ ଦେଇ ରାହୁଲଙ୍କ ପାଖକୁ ଯିବେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ବା ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଏହି ଖବର ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଦିନ ତମାମ ଆମେ ଦେଖୁଛେ ଗଣମାଧ୍ୟମରେ ମଧ୍ୟ ଏହି ଖବର ଶିରୋନାମା ପାଲଟିଛି, କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯିବ, କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ସବୁ ଆବଶ୍ୟକତା ରହିପାରେ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ ଅପରେସନ୍ ଦଳଙ୍କୁ ଆଉ କୌଣସି ପ୍ରକାର ସହାୟତା ଦରକାର କି, ଏ ତମାମ ଦିଗରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହୋଇଥିଲା ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଉଦ୍ଧାରକାରୀ ଦଳ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ କୁହାଯାଉଛି ଆଉ କିଛି ସମୟ ପରେ, ଅର୍ଥାତ୍ ରାହୁଲ ଠାରୁ ଆଉ କିଛି ବ୍ୟବଧାନ ରହିଛି ଯେଉଁଠି ସୁଡ଼ଙ୍ଗ ଖୋଳାଯାଉଛି, ଅର୍ଥାତ୍ ଆଉ କିଛି ସମୟ ପରେ ସୁଡ଼ଙ୍ଗ ସମ୍ପୂର୍ଣ୍ଣ ହୋଇଯିବ ଏବଂ ସେ ଜାଗାକୁ କିଛି ଉଦ୍ଧାରକାରୀ ଦଳର ସଦସ୍ୟ ଏବଂ କିଛି ଡାକ୍ତରୀ ଟିମ୍ ସଦସ୍ୟ ଯିବେ ଏବଂ ରାହୁଲକୁ ଉଦ୍ଧାର କରି ନେଇ ଆସିବେ। ଅନ୍ୟପଟେ ପୁରା ଅଞ୍ଚଳରେ ଗୋଟେ ପ୍ରକାର ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି କିଭଳି ରାହୁଲ ସୁରକ୍ଷିତ ବାହାରିବ ଏବଂ ଚିନ୍ତା, ଆଶା, ଆଶଙ୍କା ମଧ୍ୟ ସମସ୍ତଙ୍କର ବଢ଼ୁଛି। ରେସ୍କ୍ୟୁ ଅପରେସନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଉଦ୍ଧାରକାରୀ ଦଳ କିଭଳି ଭାବରେ ଲାଗିଛନ୍ତି କାମରେ, ସୁଡ଼ଙ୍ଗ ଖୋଳାଯାଇଛି ଏବଂ ରାହୁଲଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ କି ଏହା ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଉଦ୍ଧାରକାରୀ ଦଳଙ୍କ ସହିତ କିଛି ଡାକ୍ତରୀ ଟିମ୍ ସଦସ୍ୟ ସୁଡ଼ଙ୍ଗ ଦେଇ ରାହୁଲଙ୍କ ପାଖକୁ ପହଞ୍ଚିବେ ଏବଂ ପୁରା ଅଞ୍ଚଳର ଚିତ୍ର ମଧ୍ୟ ଆପଣ ଗୋଟେ ପଟେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟେ ପ୍ରକାର ଲୋକାରଣ୍ୟ ହୋଇଛି ଏବଂ ରାତିରେ ମଧ୍ୟ ଅନେକ ଲୋକଙ୍କର ଉପସ୍ଥିତି ରହିଛି। ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସୁରକ୍ଷା ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଏହି ଘଟଣା ଉପରେ ବା ରାହୁଲକୁ କିଭଳି ଉଦ୍ଧାର କରାଯିବ ସେ ନେଇ ସମସ୍ତଙ୍କର ଗୁରୁତ୍ୱ ବଢ଼ିଛି ଏବଂ ସମସ୍ତେ ଯତ୍ନବାନ ଅଛନ୍ତି।